Friends, welcome back to my YouTube channel Priyam Lifestyle. ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆସିଯାଇଛି ଗୋଟିଏ ନୂଆ ମଜେଦାର ଭିଡ଼ିଓ। ମୁଁ ଏବେ ଅଛି ମୋ ଆଈ ଘର ଗାଁରେ। ତ ମୋ ଆଈ ଘର ଗାଁରେ ଗୋଟେ ଫେମସ୍ ଠାକୁରାଣୀ ମନ୍ଦିରଟେ ଅଛି। ମୁଁ ଏବେ ସେଠିକି ଯାଉଛି ମୋ ଭଉଣୀମାନଙ୍କ ସହିତ, ମୋ ମାମୁଁଙ୍କ ଝିଅ ସହିତ। ଚାଲନ୍ତୁ ଦେଖିବା। ତ ଆମେ ଏବେ ରାସ୍ତାରେ ଅଛୁ। ମୋତେ ଛାଡ଼ି ମୋ ଦୁଇ ଭଉଣୀ ଆଗରେ ପଳେଇଲେଣି।
ତାଙ୍କେ ତମକୁ ଦେଖୁଛନ୍ତି।
ତ ସେମାନେ ଦୁଇ ଜଣ ମୋତେ ପଛରେ ଛାଡ଼ି ଆଗରେ ଆଗରେ ପଳେଇଲେଣି। ତାପରେ ଦେଖନ୍ତୁ, ଏଠି ସୁନ୍ଦର ଭାବେ ମକା ଚାଷ କରାହେଇଛି। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ପାଖରେ ବି ମକା ଚାଷ କରାଯାଏ। ଏଠି ବର୍ଷ 12 ମାସ ଯାକ ଆପଣଙ୍କୁ ମକା ମିଳିବ। ତ ଦେଖନ୍ତୁ, ତ ମୁଁ ଯେଉଁ ଆପଣଙ୍କୁ ଦେଖାଉଛି, ଦୂରରୁ ଯେଉଁ ପାହାଡ଼ଟା ଦିଶୁଛି, ସେ ପାହାଡ଼ ତଳେ ହିଁ ମନ୍ଦିରଟି ଅଛି। ତ ଆମେ ଏବେ ସେଠିକି ଯିବା। ତ ବର୍ତ୍ତମାନ ଆମେ ମନ୍ଦିରର ଏଣ୍ଟ୍ରାନ୍ସ ପାଖରେ ପହଞ୍ଚି ସାରିଲୁଣି। ତ ଆମେ ସମସ୍ତେ ଇଭିନିଂ ଟାଇମ୍ରେ ମନ୍ଦିରକୁ ଆସିଥିଲୁ। ଇଭିନିଂ ମାନେ 4ଟା ଏମିତି ବେଳକୁ ଆମେ ବାହାରିଥିଲୁ। ତ ମନ୍ଦିର ଖୋଲା ଅଛି କି ନାହିଁ ଆମେ ଜାଣିନୁ। ତ ପାହାଡ଼ ତଳେ ମନ୍ଦିରଟି ଅଛି, ତ ଆମକୁ ଏବେ ଉପରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ ମନ୍ଦିରର ଚାରିପାଖର ଦୃଶ୍ୟ। ଏଇଟା ଗୋଟେ ପିକନିକ୍ ସ୍ପଟ୍ଟେ ବି, ସମସ୍ତେ ଏଠି ପିକନିକ୍ କରିବାକୁ ବି ଆସନ୍ତି। ବହୁତ ସୁନ୍ଦର ଜାଗା।
ମନ୍ଦିର। ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ମନ୍ଦିରରେ ପହଞ୍ଚି ଯାଇଛୁ, ବଟ୍ ଅନଫର୍ଚୁନେଟଲି ମନ୍ଦିରଟି ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ମୁଁ ବାହାରୁ ବାହାରୁ ଆପଣମାନଙ୍କୁ ଦେଖେଇବି ମନ୍ଦିର।
ଆମେ ସମସ୍ତେ ବର୍ତ୍ତମାନ ମନ୍ଦିରରେ ପହଞ୍ଚି ସାରିଛୁ, କିନ୍ତୁ ମନ୍ଦିରଟି ବନ୍ଦ ହେଇଯାଇଛି, କାରଣ ଆମେ ସମସ୍ତେ ସନ୍ଧ୍ୟାବେଳେ ମନ୍ଦିରକୁ ଆସିଥିଲୁ। ଏଠି ସନ୍ଧ୍ୟା ଯାଏଁ କିଏ ବେଶୀ ଟାଇମ୍ ରହନ୍ତିନି, କାରଣ ଏଇଟା ପାହାଡ଼ ତଳେ ଅବସ୍ଥିତ ଏ ମନ୍ଦିରଟି ଆଉ ପୁରା ଜଙ୍ଗଲ ଏରିଆ। ତେଣୁକରି ଏଠି ଭାଲୁ ପ୍ରତି ବିପଦ। ତେଣୁକରି ସନ୍ଧ୍ୟା ଯାଏଁ କିଏ ପ୍ରାୟତଃ ଏଠି ରୁହନ୍ତି ନାହିଁ। ତ ଆମକୁ ସକାଳେ ଟାଇମ୍ ହେଲାନି, ତେଣୁକରି ଆମେ ସନ୍ଧ୍ୟାରେ ଆସିଲୁ। ତ ଦେଖନ୍ତୁ, ମନ୍ଦିରଟି ପୁରା ଜଙ୍ଗଲ, ପୁରା ପାହାଡ଼ ତଳେ ଅବସ୍ଥିତ। ତେଣୁକରି ମାଆଙ୍କ ନାମ ଏଠି ଡଙ୍ଗର ଦେବୀ, ଡଙ୍ଗର ଦେବୀ ମନ୍ଦିର ନାମରେ ଏହା ନାମିତ। ତ ବହୁତ ପ୍ରତ୍ୟକ୍ଷ ଦେବୀଟି। ରାସ୍ତାରେ ଯେତେ ବି ଗାଡ଼ି ଯିବା ଆସିବା କରେ, ମାଆଙ୍କ ନାମରେ ନଡ଼ିଆ ଭାଙ୍ଗିକି ହିଁ ଯାଆନ୍ତି। ତ ଦେଖନ୍ତୁ, ସାମ୍ନା ସାଇଡ଼୍ ଗେଟ୍ଟା ବନ୍ଦ ହେଇଯାଇଛି, କିନ୍ତୁ ସାଇଡ଼୍ରେ ଗୋଟେ ଗେଟ୍ ଖୋଲା ଅଛି। ତ ଆମେ ସିଆଡ଼େ ସବୁ ଦେଖିବାକୁ ଗଲୁ। ତ ଭାଗ୍ୟବଶତଃ ଆମକୁ ମାଆଙ୍କ ଦର୍ଶନ ମିଳିଗଲା। ଦେଖନ୍ତୁ, ଇଏ ହେଉଛନ୍ତି ମା ଡଙ୍ଗର ଦେବୀ। ତ ମାଆଙ୍କ ଡୋରି ଲାଗିଥିଲା, ତେଣୁକରି ଆମକୁ ମାଆଙ୍କ ଦର୍ଶନ ମିଳିଗଲା। ତ ଇଏ ହେଉଛି ମନ୍ଦିର ଚାରିପାଖର ଦୃଶ୍ୟ। ମନ୍ଦିରକୁ ଲାଗି ହିଁ, ମନ୍ଦିର ପାଖରେ ହିଁ ଗୋଟିଏ ଛୋଟିଆ ପାର୍କଟେ ଏଠି ବନାଯାଇଥିଲା। ଏ ବହୁତ ସୁନ୍ଦର ପାର୍କଟେ ହେଇଥିଲା, କିନ୍ତୁ ଏବେ ଏହା ଦେଖନ୍ତୁ ଜଙ୍ଗଲ ହେଇଯାଇଛି। ଚାରିଆଡ଼େ ଖାଲି ଗଛ ପତ୍ର, ଜଙ୍ଗଲ ହେଇଯାଇଛି। ତ ବହୁତ ସୁନ୍ଦର ପାର୍କଟେ ଥିଲା, ସବୁ ଭଲ ଥିଲା, କିନ୍ତୁ ହଠାତ୍ ଏଠି ପୁରା ଜଙ୍ଗଲ ପାଲଟି ଯାଇଛି। ତ ଦେଖନ୍ତୁ, ଆମେ ଆଗକୁ ଆଗକୁ ଯିବା। ମନ୍ଦିରଟି ପୁରା ରୋଡ଼ ସାଇଡ଼୍ରେ ହିଁ, କିନ୍ତୁ ଓହ୍ଲେଇକି ଟିକେ ଉପରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ପୁରା NH ସାଇଡ଼୍ରେ ହିଁ ମନ୍ଦିରଟି ଆଉ ତା ପାଖରେ ହିଁ ଏଇ ପାର୍କଟି। ତ ଆମ ଘରର ସବୁଠୁ ଛୋଟ, ମୋ ଛୋଟ ଭଉଣୀ, ଦେଖନ୍ତୁ, ସେ ଆମ ଘରର ସବୁଠୁ ଛୋଟ। ତାର ଆକ୍ଟିଭିଟି ଯାକ ବି ସବୁ ଛୋଟ ପିଲାମାନଙ୍କ ପରି। ଦେଖନ୍ତୁ, ସେ ଆଗ ଖେଳିବାକୁ ପଳେଇଲା। 2002 ମସିହାରେ ଏଠି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତ ବର୍ଷକୁ ଥରେ ଏଠି ବହୁତ ବଡ଼ ଯାତ୍ରା ହୁଏ, ଏପ୍ରିଲ ମାସରେ, ଓଡ଼ିଆରେ ଚୈତ୍ର ମାସରେ। ବର୍ଷକୁ ଥରେ ସେଇ ଯାତ୍ରାଟି ହୁଏ ମା ଡଙ୍ଗର ଦେବୀଙ୍କ ନାମରେ। ତ ବହୁତ ସୁନ୍ଦର ଜାଗା, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନେ କେବେ ନିଶ୍ଚୟ ଏଠି ଭିଜିଟ୍ କରନ୍ତୁ। ତ ପାର୍କ ଯାଇକି ଆସିଲା ପରେ ଆମେ ସମସ୍ତେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଦେଖନ୍ତୁ ଏ ବ୍ୟୁଟିଫୁଲ୍ ସନସେଟ୍ର ଦୃଶ୍ୟ। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଲାଗିଥିଲେ, କାରଣ ଆମେ ସମସ୍ତେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ। ତ ସେଥିରୁ ଆସିବା ଟାଇମ୍କୁ ଆମକୁ ବହୁତ ସନ୍ଧ୍ୟା ହେଇଯାଇଥିଲା, ରାତି ପାଖାପାଖି ହେଇଯାଇଥିଲା। ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତା'ର ନେକ୍ସଟ ଡେ ଆମେ ଆଉ ଗୋଟେ ମନ୍ଦିର ଯାଇଥିଲୁ, ହନୁମାନ ମନ୍ଦିର, ସେଇ ଗାଁର ହିଁ। ତ ଆମେ ଦୁଇ ଜଣ ଯାଇଥିଲୁ। ଦେଖନ୍ତୁ, ଏଇଟା ପ୍ରଥମେ ଏମିତି ନଥିଲା, ହନୁମାନ ଠାକୁର ଏମିତି ଖୋଲାରେ ଥିଲେ। ଦେନ୍ ଏଇଟା ଧୀରେ ଧୀରେ ଗୋଟେ ଘର ଟାଇପ୍ର ବନେଇଦେଲେ।
ତ ନେକ୍ସଟ ତାପରେ ଆମେ ମନ୍ଦିର ପଛଆଡ଼େ ଯାଇଥିଲୁ। ମନ୍ଦିର ପଛଆଡ଼େ ବଟ ଗଛ, ପିପଳ ଗଛ ଏକାଠି ଅଛନ୍ତି।
କି
ତ ଏଠି ଦୀପ ଲଗେଇଲେ ଶନିବାର ଦିନ ବହୁତ ଭଲ, ତେଣୁକରି ଆମେ ସେ ପଛଆଡ଼େ ଯାଇକି ଦୀପ ଲଗେଇକି ଆସିଲୁ। ଏଠି ଦୀପ ଲଗେଇ ସାରିଲା ପରେ ଆମେ ମନ୍ଦିରରୁ ଆଉ ଟିକେ ପଛକୁ ଯାଇଥିଲୁ, କାରଣ ସେଠି ମନ୍ଦିରର ଜାଗାରେ ଟିକେ ଗାର୍ଡ଼େନ୍ ଟାଇପ୍ର କରାହେଇଛି। ପୁରା ଗାର୍ଡ଼େନ୍ ହେଇନି, ବନା ଚାଲିଛି ଗଛପତ୍ର ଲଗେଇକି। ତ ଆଜି ପାଇଁ ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ